ଏହି ଭିଡ଼ିଓକୁ ଚାରିଟି ଭାଗରେ ବିଭକ୍ତ କରାଯାଇଛି, କାରଣ ଆପଣମାନେ ଭିଡ଼ିଓକୁ ଖିଚିକିଣି କ୍ଲିକ୍ କରି ଆଉ ଦେଖୁନାହାନ୍ତି।
ମିଠା ଦିଆହଉଛି। ମା କଲର ଏଇ ମନ୍ଦିର। ଏଇଠି ନଗର କୀର୍ତ୍ତନ କିଛି ସମୟ ହବ। ସବୁ କିଛି ରେଡି ହେଇସାରିଲାଣି, ମିକ୍ସଚର ରେଡି ହେଇସାରିଲାଣି। ଇଏ ପୋଟଳ ରସା ହବ। ତାପରେ ଦେଖନ୍ତୁ, ବୋଧେ ଠାକୁର ଆଙ୍କ ଦେହରେ ଆସିଛନ୍ତି। ଦେଖନ୍ତୁ, ମୋ ପାଖ ଛାଡୁନାହାନ୍ତି। ଠାକୁରଙ୍କର ଏବେ ଆଳତି ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଜି ଆମର ନଗର କୀର୍ତ୍ତନ ଦେଖିପାରୁଥିବେ, ଚନ୍ଦନ ଚିତା ଇଏ ଅବିର ଫବିର ଲଗେଇକି ମୁଁ ଯାଉଛି ନଗର କୀର୍ତ୍ତନ ଭିତରେ ବ୍ଲଗ୍ କରିବି। ଆଜି ପୁରା ଫୁଲ୍ ବ୍ଲଗ୍ ରହିବ ଆମର ନଗର କୀର୍ତ୍ତନ। ଚାଲନ୍ତୁ ଆମେ ଦେଖିବା ଆମ ଗାଁରେ ଅଷ୍ଟପ୍ରହରୀର ନଗର କୀର୍ତ୍ତନ କେମିତି ହୁଏ। ପୁରା ଫୁଲ୍ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଆସିଥାଏ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆମର ବ୍ଲଗ୍। ଚକୋଲେଟ୍ ଫୋପାଡ଼ା ହଉଛି, ଚକୋଲେଟ୍। ଏ ଆଇଲା, ଆଉ ଗୋଟେ, ଆଉ ଗୋଟେ ଚକୋଲେଟ୍। କେତେ ଅବିର ଦେଇ ଦେଇଛନ୍ତି। ଆମ ଗାଁ ଅଷ୍ଟପ୍ରହରୀ ନଗର କୀର୍ତ୍ତନ। ବବୁଲୁ ମାଇକି ଧରିଛି, ଶୁଭୁନି। ବବୁଲୁ ମାଇକି ଧରିଛି, ଶୁଭୁନି। ପୁରା ଏଠୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖା ହଉନି, ବହୁତ ଲୋକ। ଦେଖନ୍ତୁ, ଆମର ନଗର କୀର୍ତ୍ତନରେ ଚକୋଲେଟ୍ ଫୋପାଡ଼ା ହବ, ସେଇଥିପାଇଁ ଚକୋଲେଟ୍ ଆସିଛି, କାଜୁ ଚକୋଲେଟ୍ ଫୋପାଡ଼ିବେ। ଆମର ନଗର କୀର୍ତ୍ତନ ଆସିନେ ଫୋପାଡ଼ା ହବ, ଏପର୍ଯ୍ୟନ୍ତ ଆସିନାହାନ୍ତି। ହଁ ଭାଇ। ଦେଖନ୍ତୁ, ଏଠି ଠାକୁରଙ୍କ ଆଗରେ ଅଧୁଆ ପଡ଼ିଛନ୍ତି। ଠାକୁର ଯେତେବେଳେ ଏଠି ଆବିର୍ଭାବ ହେଲେ, ସେତେବେଳେ ଭକ୍ତମାନେ ସହି ନପାରି ଠାକୁରଙ୍କ ଆଗରେ ଅଧୁଆ ପଡ଼ିଗଲେ। ବହୁତ ଏମିତି ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳିଥାଏ ଦର୍ଶକ ବନ୍ଧୁ।